ପୌର ନିର୍ବାଚନ ସମୟରେ କଂଗ୍ରେସକୁ ଲାଗିଲା ଝଟକା। ଦୀର୍ଘ ବର୍ଷର ସମ୍ପର୍କ ତୁଟାଇ କଂଗ୍ରେସ ନେତା ରିୟାଜ ନେତୃତ୍ୱରେ ଆଜି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଉପରେ ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଜି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବାସଭବନରେ ବିଜୁ ଜନତା ଦଳର ଟାଉନ ସଭାପତି ତାହେର ମହମ୍ମଦ ସଭାପତିତ୍ୱ ହୋଇଥିବା ଏହି ମିଶ୍ରଣ ପର୍ବରେ ରିୟାଜ ନେତୃତ୍ୱରେ ପୁରୁଣା ବଜାର ଅଞ୍ଚଳର କଂଗ୍ରେସର ବରିଷ୍ଠ ନେତା ଜିକୁ ଶାହଜାହାନ, ରିୟାଜ, ସବୀର, ବହୁ ନେତା ଓ କର୍ମୀ କଂଗ୍ରେସ ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ଶେଖ ଅବ୍ଦୁଲ ଫିତଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଆଜି ଜାତୀୟ କଂଗ୍ରେସ ଭଦ୍ରକ ମ୍ୟୁନିସିପାଲିଟିର ପୁରୁଣା ବଜାର ଅଞ୍ଚଳରୁ ଦୁଇ ଯୁବକ, ଆମର ରାଜୁ ଭାଇ ଏବଂ ରିୟାଜ ଭାଇ ଏବଂ ଆମର ଜିକୁ ଭାଇ ଏବଂ ଅନ୍ୟାନ୍ୟ ନେତୃତ୍ୱ ଆଜି ଆମ ସହିତ ମିଶିଲେ। ଆପଣମାନଙ୍କୁ କହିଦେଉଛି, ଏଇ ଦୁଇ ଯୁବକ ଆମର ରିୟାଜ ଏବଂ ଜିକୁ ସେ ଅଞ୍ଚଳର କଂଗ୍ରେସ ଦଳ ପାଇଁ ବହୁତ ସଂଗଠିତ କାର୍ଯ୍ୟକ୍ରମ କରିଥିଲେ। ଆଜି
ଆମେ କଂଗ୍ରେସ ଦଳରୁ ବହୁତ ଦୂରରେ ରହିଲୁ। ରହିଲା ପରେ ଆପଣ ଜାଣିଥିବେ ଭଦ୍ରକର କଂଗ୍ରେସର ଅବସ୍ଥା କ'ଣ ଅଛି। ଏତେ ବର୍ଷ ପରେ ବି ରହିଲେ ବି ଆମକୁ ନେତା ଯେଉଁ ଅଛନ୍ତି କିଛି ଆମକୁ ଅଣଦେଖା କରୁଛନ୍ତି। ଇଲେକ୍ସନ୍ ଟାଇମ୍ରେ ବି ଆମକୁ ଅଣଦେଖା କରାଗଲା। ଏହା ପାଇଁ ଆଜି ଆମେ ମାନନୀୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓ ମାନନୀୟ ବଡ଼ ଭାଇ ଆମର ବଳୁ ଭାଇ ନେତୃତ୍ୱରେ ଆମେ ଆଜି ବିଜେଡ଼ି ଦଳକୁ ମିଶୁଛନ୍ତି। ଆମେ ଚାହିଁବୁ ଭାଇଙ୍କ ନେତୃତ୍ୱରେ ଯେମିତି ହେଲେ ଆଜି 30ଟା ୱାର୍ଡ଼କୁ ଆମେ ଏଥର ବିଜେଡ଼ି ଦଖଲ କରିବ ଆଉ କାଉନସିଲର ସାଇ ସହିତ ଆମେ ଚେୟାରମ୍ୟାନକୁ ଦଖଲ କରିବୁ। ଆମର ଭଦ୍ରକରେ ଭାଇଚାରା ଯେମିତି ସୃଷ୍ଟି ରହିଛି, ସୃଷ୍ଟି ରହିବ। ଏଭଳି ଯେଉଁଟା ଏବେ ପ୍ରୋଜେକ୍ଟ ଚାଲିଛି, ଆମେ ତାକୁ କରତେ ଦେବା ନାହିଁ। ଆଉ ଆମେ ଯେମିତି ହେଲେ ଆମେ ଯେମିତି ଭାଇର ନେତୃତ୍ୱ ସବୁ କିଛି କାମ କରିବୁ। ବିଜେଡ଼ିରେ 30ଟା ୱାର୍ଡ଼ ଆମେ ଦଖଲ କରିବୁ, ଛାଡ଼ିବୁ।